ଗର୍ଜୁଛି ପୋଲିସ ବନ୍ଧୁକ, ଅପରାଧୀଙ୍କୁ ସିଧା ଏନକାଉଣ୍ଟର। ପୋଲିସର ମିଶନ କାଉଣ୍ଟର ଆଟାକ୍। ବିଭିନ୍ନ ଜିଲ୍ଲାରେ ପୋଲିସ ଆକ୍ସନ। ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ା ପରେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ଅପରାଧୀଙ୍କୁ ଗୁଳିରେ ଜବାବ ଦେଉଛି ପୋଲିସ। କେଉଁଠି ନିଶା ମାଫିଆ ତ କେଉଁଠି ହତ୍ୟା ଆସାମୀ। କ୍ରାଇମ୍ ଓ କ୍ରିମିନାଲ ପାଇଁ ରାଜ୍ୟ ପୋଲିସର ଏବେ ଜିରୋ ଟଲରାନ୍ସ ପଲିସି। ମଙ୍ଗଳବାର ରାତିରେ ଗଞ୍ଜାମର କୁଖ୍ୟାତ ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ, ଯାହାର ନାଁରେ ଥିଲା 22ରୁ ଅଧିକ ଅପରାଧିକ ମାମଲା। ଇନଫୋଭ୍ୟାଲି ଥାନା ଅଞ୍ଚଳ ମେଣ୍ଢାଶାଳରୁ ତାଳଖେତା ରାସ୍ତାରେ ବ୍ରାଉନ୍ ସୁଗାର ନେଇ ଯିବାବେଳେ ପପୁନକୁ ପିଛା କରିଥିଲା ପୋଲିସ। ପୋଲିସ ଉପରେ ଗୁଳି କରି ଖସିଯିବାକୁ ଉଦ୍ୟମ କରିଥିଲା ପପୁନ। ପୋଲିସର ପାଲଟା ଗୁଳିରେ ରାସ୍ତାରେ ଗାଡ଼ି ସହ ଖସି ପଡ଼ିଥିଲା। ଅପରାଧୀଙ୍କୁ ଚେତାବନୀ ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଖଣ୍ଡା କାତି ବୁଲେଇଲେ ଏଣିକି ସିଧାସଳଖ ଗୁଳି। ଲୋକଙ୍କୁ ଭୟଭୀତ କଲେ କଥା କହିବ ପୋଲିସର ବନ୍ଧୁକ। ଅପରାଧିକ ବାତାବରଣ ସୃଷ୍ଟି କଲେ କାହାକୁ ଛଡ଼ାଯିବନି।
ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ।
ବିଭିନ୍ନ ଜିଲ୍ଲାରେ ପୋଲିସର ଏନକାଉଣ୍ଟର ଆକ୍ସନ। ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରୁଛି ପୋଲିସ। ବ୍ରହ୍ମପୁରରେ 9 ଦିନରେ 3 ଏନକାଉଣ୍ଟର। କ୍ରାଇମ୍ କରିବାର କେଇ ଘଣ୍ଟା ଭିତରେ ଅପରାଧୀଙ୍କୁ ଗୁଳି। ରାସ୍ତା ଉପରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଅମ୍ବିକାନଗରରେ ଯୁବକଙ୍କୁ ହାଣିଥିବା ଅପରାଧୀଙ୍କୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଗଞ୍ଜାମରେ ଚାଲିଛି ପୋଲିସର ସ୍ପେଶାଲ ଡ୍ରାଇଭ୍। କୁଖ୍ୟାତ ଅପରାଧୀମାନଙ୍କୁ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ିଯିବାକୁ ଦିଆଯାଇଛି ଚେତାବନୀ, ନହେଲେ ପୋଲିସ ଭାଷାରେ ବୁଝାଇ ଦିଆଯିବ। ମେସେଜ ଆଉ ଚେତାବନୀ ପରେ ଆକ୍ସନ।
ଗୋପାଳପୁରରେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଯେଉଁ ଆକ୍ୟୁଜ୍ଡମାନଙ୍କୁ ଆମେ ଆଣିଥିଲୁ, ଆଣିଲା ବେଳକୁ ସେମାନେ ପୋଲିସ ଉପରେ, ପୋଲିସର ବନ୍ଧୁକ ଛିଡ଼େଇକି ପୋଲିସ ଉପରେ ଆକ୍ରମଣ କଲେ। ଯେତେବେଳେ ଫାୟାରିଂ ହେଲା, ପୋଲିସ ନିଜ ସେଫ୍ଟି ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଫାୟାରିଂ କରିଥିଲେ। ସେଠିରେ ସେମାନେ ଆହତ ହେଇଛନ୍ତି। ଆଉ ଯେଉଁମାନେ ଆହତ ହେଇଛନ୍ତି, ତାଙ୍କର ମର୍ଡ଼ର କେସ୍ ପେଣ୍ଡିଂ ଅଛି। ସେମାନେ ମର୍ଡ଼ର କେସ୍ରେ ଆରେଷ୍ଟ ହେଇକି ଜେଲରେ ଥିଲେ, ତାପରେ ବେଲ୍ରେ ଏବେ ବର୍ତ୍ତମାନ ଅଛନ୍ତି। ତ ଆମର ଡ୍ରାଇଭ୍ ଅଗେନଷ୍ଟ କ୍ରିମିନାଲ ସେଟା କଣ୍ଟିନ୍ୟୁଅସଲି ରହିବ।
ମେ 17 ଓ 19 ତାରିଖରେ ସମ୍ବଲପୁରରେ ଏନକାଉଣ୍ଟର କରିଥିଲା ପୋଲିସ। ମେ 12 ତାରିଖରେ ଝାରସୁଗୁଡ଼ାରେ ଦୁଇ ଜଣ ମର୍ଡର ଆସାମୀଙ୍କୁ ଏନକାଉଣ୍ଟର ହୋଇଥିଲା। ସବୁ ଜିଲ୍ଲାରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରେ ଅପରାଧ ନିୟନ୍ତ୍ରଣ ପାଇଁ ଏସ୍ପିଙ୍କ ପଦକ୍ଷେପ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ। Bureau report, Kalinga TV.